ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଦିନଚର୍ଯ୍ୟାଟା।
ଚାଲନ୍ତୁ ଦେଖିବା।
ଚାଲ।
ହ୍ୟାଲୋ, ହାଇ, ନମସ୍କାର, welcome back to Shraddha's Planet. ଚାଲନ୍ତୁ, ମୁଁ କଣ କଣ କରିଛି ମୋର ଆକ୍ଟିଭିଟି ଦେଖିବା।
ହୁଁ, ଚାଲ ଚାଲ।
ହଁ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଏଇ ଦେଖ, ମୁଁ କେତେ ସୁନ୍ଦର କ୍ରିସମାସ ଟ୍ରି ବନେଇଛି।
ୱାଓ!
ଏଇନା ମୁଁ ସ୍କେଚ ବ୍ଲୁ କରୁଛି। ଜାଣିଛ, ମୁଁ ଏଇ ଗ୍ରୀନ କଲରଟା ସ୍କେଚ ରେ ଦେଇଛି ଯେ କରି କରିକି ନା ମୋ ଗ୍ରୀନ କଲର ସ୍କେଚ ସରିଯାଇଛି।
ଆରେ ବା!
ସରିଯାଇଛି ପୁରା।
ସତ ନା କଣ?
ହୁଁ, ମୁଁ ଆଣିବି।
ହଉ ହଉ, ଆସ, ଭୋକ ଲାଗିଲାଣି, ଖାଇବା।
ହଉ, ଯାଉଛି।
ଆରେ ବାह, ବଢିଆ କରୁଛୁ ତ। କଣଟେ କରୁଛୁ ଏଇଟା?
Christmas tree.
Christmas tree, wow!
ଦେଖାଇଛି।
ଦେଖିଲୁ ଟିକେ କେମିତି କରୁଛୁ ଦେଖି।
ୱାଓ, ବଢିଆ କରିଛୁ ଶ୍ରଦ୍ଧା। ଏମିତି କଣ ଆର୍ଟ ଲେଖିଛୁ ତୁ? ତ ଏମିତି ଆର୍ଟ ଲେଖିବା କଥା ନୁହଁ।
କୋଉଟା? ଏଇଟା?
ହୁଁ।
ଆରେ, ସେଇ ମୋବାଇଲରେ ଦେଖି ଦେଖି କରିଥିଲି ତ।
ହଁ।
ମୋବାଇଲ ଆର୍ଟଟା ଏଇଭଳିଆ ଆସିଲା, ମୁଁ ଲେଖିଦେଲି।
ନାଇଁ, ଠିକରେ ଲେଖ ତୁ। ତତେ ଯେମିତି ଆସେ ସେମିତି ଲେଖ। ଇରେଜ କର।
ଏଟା କର୍ସିଭରେ ଲେଖିଛି।
ନାଇଁ, ଏଟା କର୍ସିଭ ନୁହଁ, ଏଟା ଓଲ୍ଡ ଷ୍ଟାଇଲ ହେଇଗଲାଣି।
ଏଇଟା କଣ?
ଏଟା ଏସ୍। ଆଉ ସବୁ ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଚଟା?
ଠିକ ଅଛି, ଆଉ ସବୁ ଠିକ ଅଛି।
କର୍ସିଭ ଲେଖିଦେଇଛୁ।
ହଁ, ଆଉ ସବୁ ଠିକ ଅଛି, ଆଉ ସବୁ ଠିକ ଅଛି। ସେ ଆର୍ଟଟା ଖାଲି ପୁରା ଓଲ୍ଡ ହେଇଯାଇଥିଲା। ଲଞ୍ଚ କରିଦେବା, ତାପରେ ତୁ ବସିକି ଆଉ ଯାହା ବାକି କଲର ତକ କରିବ ହେଲା।
ମାମା, ରହିଥା, ଏତିକି କଲରଟା ଅଛି।
ମାମା, ଲେଟ୍ ହେଲାଣି,
ତୁ ଖାଉଥିବୁ, ଆସେ।
ଆସୁନୁ।
ହଉ, ଆସୁଛି।
ଜଲ୍ଦି ଆ। ମଙ୍ଗଳବାର ଲଞ୍ଚରେ ଆଜି ଜଗନ୍ନାଥ ମନ୍ଦିରର ପ୍ରସାଦ ଆସିଛି ନା? କଣ ଆସିଛି? ଅନ୍ନ, ଡାଲମା, ଦହି ବାଇଗଣ, କ୍ଷୀରି, ଶାଗ ମୁଗ, ଖଟା, ଘାଣ୍ଟ ଆଉ ଛେନା ତରକାରୀ।
ମାମା।
ଚାଲ ଖାଇବା ମନ୍ଦିର ପ୍ରସାଦ। ଡାଲମା ପକେଇଲୁ ନା ଗୋଳେଇଲୁ? ଗୋଳେଇକି ଖା। ନେ, ଛେନା ନେ।
ପନିର ବଢିଆ।
ପନିର ଖା। ଡାଲମା ସାଇଡ୍। ହୁଁ, ଭଲ ଅଛି।
ମୁଳିଆ ମାରୁଛୁ।
ବାଢ଼ିଲା ବେଳେ ମୁଣ୍ଡିଆ ମାରିଦେଇଥିଲି।
ହୁଁ, ମୋର ଟିକେ ଥିଲା।
ହୁଁ, ଖା। ହୁଁ।
ସାଦା ଭାତ ଟିକେ ଚଖା।
ହୁଁ, ସାଦା ଭାତ ଖା, ମିଶେଇକି ଖା। କୋଉଟା? ଲୁଣ ଆଣିବି ନା? ସବୁ ଟିକେ ଟିକେ ଅଗଣା ଅଛି।
କ୍ଷୀରି।
ହୁଁ।
କ୍ଷୀରି ଟିକେ ଦେଖ।
ହୁଁ।
ତାତି ଯିବ।
କଣ ତ?
ଖଟାଟା ଟି।
ହୁଁ, ଖଟାଟା।
ଏତେଟା କଣ?
ଖଟାଟା ଭଲ ହଉଛି।
ଚଖେଇ ଦବୁ।
ହୁଁ, ଟିକେ ସ୍ପାଇସି ଅଛି। ପାଣି ନବୁ? ପାଣି ଅଛି।
Good morning, everyone. My name is Aishri Mahapatra. Today I am going to speak about Christmas tree. We are celebrated Christmas on 25th of December.
କହୁନୁ।
I made this Christmas tree. I made this Christmas tree with pencil, crayon, sketch pen and scale. Please comment
about my
about my drawing.
How is it?
How is it? Thank you.